ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମନେ ନମଃ। ଅଷ୍ଟାଦଶ ଅଧ୍ୟାୟ, ମୁଖ୍ୟ ଯୋଗ ବା ସନ୍ନ୍ୟାସ ଯୋଗ। ଯେ କେହି ପ୍ରାଣୀ ନିଜ ଜୀବନର ଇହକାଳ ପରକାଳର ମଙ୍ଗଳ ଅଧିକାରୀ ହେବା ପାଇଁ ହେଲେ ଏହି ମୁଖ୍ୟ ଯୋଗ 18 ଅଧ୍ୟାୟରୁ ଯେକୌଣସି 5ଟି ଶ୍ଲୋକ ପଠନ ବା ଶ୍ରବଣ କଲେ ପରଜନ୍ମର କଥା ସାଯୁଜ୍ୟ ମୁକ୍ତି ଏବଂ ଇହ ଜନ୍ମରେ ଧନଧାନ୍ୟ ସମସ୍ତ ସୁଖ ସମୃଦ୍ଧିର ସକଳ ଶକ୍ତିର ଆଧାର ଏବଂ ଇଚ୍ଛା ପୂର୍ଣ୍ଣ ହୁଏ। ତେଣୁ ଆପଣମାନେ ସଦା ବିଶ୍ୱାସ ଓ ଶୁଦ୍ଧପୁତ ଭାବରେ ପ୍ରତ୍ୟହ 5ଟି ଶ୍ଲୋକ ପଠନ ବା ଶ୍ରବଣ କରନ୍ତୁ। ଚାଲନ୍ତୁ ଶ୍ଲୋକଟି ଆରମ୍ଭ କରିବା। 6 ନମ୍ବର ଶ୍ଲୋକ, ଗୀତାର ଅଷ୍ଟାଦଶ ଅଧ୍ୟାୟ। ଏତାନ୍ୟପି ତୁ କର୍ମାଣି ସଙ୍ଗତ୍ୟକ୍ତା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତಂ ମତମୁପମ୍। ନିୟତସ୍ୟ ତୁ ସନ୍ନ୍ୟାସଃ କର୍ମଣୋ ନୋପପଦ୍ୟତେ ମୋହାତସ୍ୟ ପରିତ୍ୟାଗ ସ୍ତତାମସ୍ୟ ପରିକୀର୍ତ୍ତିତଃ। ଦୁଃଖମିତ୍ୟେବ ଯତ୍କର୍ମ କାୟକ୍ଲେଶ ଭୟାତ୍ୟଜେତ୍ ସୁକୃତା ରାଜସಂ ତ୍ୟାଗ ନୈବ ତ୍ୟାଗଫଳಂ ଲଭେତ୍। କାର୍ଯ୍ୟମିତ୍ୟେବଂ ଯତ୍କର୍ମ ନିୟତಂ କ୍ରିୟତେ ଅର୍ଜୁନ ସଙ୍ଗତ୍ୟକ୍ତା ଫଳଚୈବ ନ ସ୍ୟାଗ ସାତ୍ତ୍ୱିକ ମତଃ। ନ ଦ୍ୱେଷ୍ଟା କୁଶଳಂ କର୍ମ କୁଶଳେନାନୁସଜତେ ତ୍ୟାଗୀ ସତ ସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଲାଭ ଉଠାନ୍ତୁ, ଅନ୍ୟକୁ ଲାଭ ଉଠାଇବାରେ ସହାୟ ହୁଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।